ପିସିସି ପରିବର୍ତ୍ତନ ନେଇ ହୋଇଥିବା ରୁଦ୍ଧଦ୍ୱାର ବୈଠକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କହିଛନ୍ତି, କଂଗ୍ରେସ ଦଳର ଲିଡର ହେଉଛନ୍ତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ପିସିସି ପରିବର୍ତ୍ତନ ନେଇ ସେ ହିଁ କେବଳ ନିଷ୍ପତ୍ତି ନେଇପାରିବେ। ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଭାବେ ଚୟନ କରିଛନ୍ତି, ଆମେ ତାଙ୍କ ଅଧୀନରେ କାମ କରୁଛୁ। ଏଭଳି ବୈଠକ ଦ୍ୱାରା କଂଗ୍ରେସ ନିଶ୍ଚିତ ରୂପେ ପଛକୁ ଯାଉଛି। ଯଦି ପରିବର୍ତ୍ତନ ପାଇଁ କିଛି ମନାନ୍ତର ଓ ମତାନ୍ତର ଅଛି, ତାହେଲେ ସିଧାସଳଖ ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା କରନ୍ତୁ ବୋଲି କହିଛନ୍ତି ସୁର ରାଉତରାୟ।
ଯିଏ ପାଉଛି ଯାହାକୁ କହୁଛି ସଭାପତି, ଇଏ କ'ଣ କଂଗ୍ରେସ ଦଳ ନା ଆଉ କ'ଣ? ଯାହା କରିବେ ସୋନିଆ ଗାନ୍ଧୀ। ଦଳ ତ ଆମର ଖରାପ ହେଇଯାଇଛି। ମ୍ୟୁନିସିପାଲିଟି ଭୋଟ ଏପ୍ରିଲ ମାସରେ। ଆମେ ଚାହୁଁଛୁ କେମିତି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ନେତାଙ୍କୁ ଏକାଠି କରି କଂଗ୍ରେସଟାକୁ କେମିତି ତଳୁ ଉଠେଇବୁ। ଏମିତି ସବୁ ଭୂଷା ପରେଇବାଟା ଠିକ୍ ହେଉନି ମୋ ମତରେ। ସୋନିଆ ଗାନ୍ଧୀକୁ ମୁଁ ଦେଖା କରି କହିବି, ରାହୁଲ ଗାନ୍ଧୀ ଦେଖା କରି କହିବି, ଯେତେବେଳେ ତମେ ବଦଳି କରିବ ତମେ କରିବ, ଆମେ କାହିଁ କହିବୁ ତାକୁ ବଦଳି କର, ତାକୁ ବଦଳି କର? ତମେ କିଏ? ସେ ଯିଏ ନେଇଛନ୍ତି କୋଉଠି କୋଉ ଦିନ କୋଉ ପ୍ରୋଗ୍ରାମକୁ ଆସନ୍ତି, କୋଉଠି କ'ଣଟା କରନ୍ତି, କୋଉ ଜାଗାକୁ ଯାଆନ୍ତି? ଆଜି ଇନ୍ଦିରା ଗାନ୍ଧୀର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ବାତ୍ୟାରେ ଆସିଥିଲେ, ମହାବାତ୍ୟାରେ ଆସିଥିଲେ। ସୋନିଆ ଗାନ୍ଧୀ ଯାହାକୁ ସଭାପତି କରିବେ ଆମେ ତାଙ୍କ ନେତୃତ୍ୱରେ କାମ କରିବୁ। ଏଇନା ସେ ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଅଛୁ, କାମ କରୁଛୁ, ଆଜି ବି କରିଛୁ, କରିବୁ।